ସହଯୋଗୀ ବିଜୟ ସୂଚନା ଦେଉଥିଲେ, ବର୍ତ୍ତମାନ ଭୁବନେଶ୍ୱରର ଦୁଇଟି ଜାଗାରେ ରେଡ୍ ଜାରି ରହିଛି। ଯଦି କହିପାରିବା, ଗୋଟିଏ ହେଉଛି ରୁଦ୍ରପୁର ସ୍ଥିତ ତାଙ୍କର ବାସଭବନ ଯେଉଁ ରହିଛି, ଏଇ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି। ଭିଜିଲାନ୍ସର ଏକ 16 ଜଣିଆ ଟିମ୍ ଏଇ ବାସଭବନରେ ରେଡ୍ କରୁଛି, ତନ୍ନ ତନ୍ନ କରି ସବୁ ଜିନିଷକୁ ଯାଞ୍ଚ କରୁଛି। ତେବେ ଆଉ ଗୋଟେ ଜାଗା ଯାହା ରହିଛି, ନୟାପଲ୍ଲୀରେ ଏକ ଫ୍ଲାଟ୍ ଯାହା ରହିଛି, ତାହା ମଧ୍ୟ ରେଡ୍ କରାଯାଇଥିଲା ଭିଜିଲାନ୍ସ ପକ୍ଷରୁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ସେ ଫ୍ଲାଟ୍ଟି ଭଡ଼ା ଲାଗିଛି ଏବଂ ଏ ଯେଉଁ ବର୍ତ୍ତମାନ ତାଙ୍କର ବାସଭବନ ରହିଛି, ମୁଁ ଗୋଟେ ସୂଚନା ଦେଇ ରଖେ ସୁପ୍ରିୟା ଯେ ବର୍ତ୍ତମାନ ଏଡିଏମ୍ ନିଜେ ଏଇ ଘରେ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଭିଜିଲାନ୍ସର ଟିମ୍ ଯାଞ୍ଚ କରୁଛି। ଡେପୁଟି ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଅତିରିକ୍ତ ଭିଜିଲାନ୍ସର ଏସ୍ପି ଜଣେ ମଧ୍ୟ ଉପସ୍ଥିତ ରହିଛନ୍ତି ଭିତରେ। ତା ସହିତ 16 ଜଣିଆ ଭିଜିଲାନ୍ସ ଟିମ୍ ଏ ଘର ଭିତରେ ଯାଞ୍ଚ କରୁଛି, ତାଙ୍କୁ ପଚରାଉଚରା କରୁଛି। ବିଶେଷ ଭାବରେ ଯେହେତୁ ତାଙ୍କର, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଚାକିରି ଆଉ 17 ଦିନ ଥିଲା। 17 ଦିନ ପୂର୍ବରୁ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ପୂର୍ବରୁ ମଧ୍ୟ ଭିଜିଲାନ୍ସ ତାଙ୍କୁ ସ୍କାନର ରଖିଥିଲା, ଯେହେତୁ ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ସ୍କାନର ମଧ୍ୟ ଭିଜିଲାନ୍ସ ରଖିଥିଲା। ଅନେକ ଦୂର ସେ ସ୍କାନରରେ ମଧ୍ୟ ରହିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯଦିଓ ସେମିତି କିଛି ତଥ୍ୟ ଆମ ପାଖରେ ହସ୍ତଗତ ହୋଇନାହିଁ, କେତେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେତେ ଟଙ୍କା ଠୁଳ କରିଛନ୍ତି, ତାହା ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ପହଞ୍ଚି ନାହିଁ, କିନ୍ତୁ ଆମେ କହିପାରିବା ଭିଜିଲାନ୍ସ ତାହା ଜାଣିବାକୁ ଚେଷ୍ଟା କରୁଛି। ତାଙ୍କର ଆୟର ଉତ୍ସ କ'ଣ ରହିଥିଲା, ଅର୍ଥାତ୍ କେଉଁଠୁ ସେ ଇନକମ୍ କରୁଥିଲେ, ଏତେ ଟଙ୍କା କେଉଁଠୁ ସଞ୍ଚୟ କରିଛନ୍ତି ବା ଏତେ ଜାଗା ଯେଉଁ ରହିଛି, ତାଙ୍କର ଘର ରହିଛି, ପୈତୃକ ସମ୍ପତ୍ତି, ତା ସହିତ ବିଭିନ୍ନ ଜାଗାରେ ଘର, ଫ୍ଲାଟ୍, ଏସବୁ ଜିନିଷକୁ କିଭଳି ଭାବରେ ସେ ଏକାଠି କରିଛନ୍ତି, ତା ସମ୍ପର୍କରେ ଭିଜିଲାନ୍ସ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛି। ତା ସହିତ ବିଭିନ୍ନ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି ଟିକନିକ ଭାବରେ। ଯେଉଁ ସୁନା ଅଳଙ୍କାର ରହିଛି ବା ବିଭିନ୍ନ ଟଙ୍କା ହଉ, ସୁନା ହଉ ବା ବିଭିନ୍ନ କାଗଜପତ୍ରକୁ ଭିଜିଲାନ୍ସ ଯାଞ୍ଚ କରିବାରେ ରହିଛନ୍ତି ଭିଜିଲାନ୍ସ ଟିମ୍ ସମ୍ପୂର୍ଣ୍ଣ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ବର୍ତ୍ତମାନ ଏଇ ଯେଉଁ ଘରର ଦୃଶ୍ୟ ଦେଖୁଛନ୍ତି, ଟାଇଲ୍ ଫ୍ଲୋରିଂ ମଧ୍ୟ ହେଇଛି, ଆମେ କହିପାରିବା କାନ୍ଥରେ ବେଶ ଆଲିସାନ ଘର ମଧ୍ୟ ରହିଛି। ତାକୁ କୋଉଭଳି ଭାବରେ ସେ ତାଙ୍କର ଦରମା କେତେ ଟଙ୍କା ଥିଲା, କେତେ ଟଙ୍କା ସେ ଇନକମ୍ କରିଛନ୍ତି ବା ରୋଜଗାର କରିଛନ୍ତି ଏବଂ କୋଉଠୁ କୋଉଠୁ ଏତେ ଟଙ୍କା ଆଣିଥିଲେ, ଉତ୍ସ କ'ଣ ଥିଲା ତାର ପ୍ରକୃତରେ, ସବୁ ତଥ୍ୟ ଭିଜିଲାନ୍ସ ସଂଗ୍ରହ କରୁଛି। ପରବର୍ତ୍ତୀ ସମୟରେ ହୁଏତ ତାହା ସ୍ପଷ୍ଟ ହୋଇପାରିବ କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଥିଲା ଏବଂ କ'ଣ କ'ଣ ପ୍ରକୃତରେ ରହିଛି। କିନ୍ତୁ ଇଏ ସବୁଠାରୁ ବଡ଼ କଥା ହେଉଛି ସୁପ୍ରିୟା ଯେ ସବୁବେଳେ ଭିଜିଲାନ୍ସ ହାତରେ କେହି ନା କେହି ବାବୁ ବା ଯନ୍ତ୍ରୀ ହୁଅନ୍ତୁ ବା ଏଡିଏମ୍ ହୁଅନ୍ତୁ, ଏମିତି ଧରା ପଡୁଛନ୍ତି, ତାପରେ ମଧ୍ୟ ସେମାନେ ଚେତୁନାହାନ୍ତି। ଇଏ ସବୁଠାରୁ ବଡ଼ କଥା ରହୁଛି। ଯେଉଁ 7ଟି ଜାଗାରେ ତାଙ୍କର ଏକକାଳୀନ ରେଡ୍ କରାଯାଉଛି, ତା ସମେତ ତାଙ୍କର ସରକାରୀ ବାସଭବନ ରହିଛି, ସୁନ୍ଦରଗଡ଼ ସ୍ଥିତ ତାଙ୍କର କାର୍ଯ୍ୟାଳୟ ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ ଯେଉଁ ଅଫିସରମାନେ ରହିଥିଲେ, ତାଙ୍କ ସହିତ ଯେଉଁ କର୍ମଚାରୀମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ଭିଜିଲାନ୍ସ। ଏ ସମ୍ପୂର୍ଣ୍ଣ ବା ଅର୍ଥାତ୍ ବାସଭବନ ହଉ ବା ସମ୍ପୂର୍ଣ୍ଣ ଯେଉଁ 7ଟି ଜାଗା ରହିଥିଲା, ସେ 7ଟି ଜାଗାରୁ ଯେତେବେଳେ ରେଡ୍ ଶେଷ ହେବ, ଶେଷ ହେବା ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ହୁଏତ ସୁନ୍ଦରଗଡ଼ ନେଇପାରେ ଏବଂ ତାଙ୍କ କାର୍ଯ୍ୟାଳୟରେ କିଛି କାଗଜପତ୍ର ସହିତ ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ। ଇଏ ତ ରହିଛି ପରବର୍ତ୍ତୀ ସମୟର କଥା। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ରହିଛି, ବର୍ତ୍ତମାନ ଏଡିଏମ୍ ନିଜେ ଘରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଭିଜିଲାନ୍ସ ଟିମ୍ ମଧ୍ୟ ରହିଛି। ସବୁ ଜିନିଷକୁ ଯାଞ୍ଚ କରାଯାଉଛି, ପ୍ରତିଟି ତଥ୍ୟ ସଂଗ୍ରହ କରାଯାଉଛି, ପ୍ରତିଟି କାଗଜପତ୍ରକୁ ଟିକନିକ ଭାବରେ ଯାଞ୍ଚ କରାଯାଉଛି। ତାଙ୍କର ଉତ୍ସ କୋଉଠୁ ଇନକମ୍ର ରହିଥିଲା ବା ଆୟର ସୂତ୍ର କୋଉଠୁ ରହିଥିଲା, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏ ସମ୍ପୂର୍ଣ୍ଣ ସବୁ ଜିନିଷ ଶେଷ ହେବା ପରେ ଯେଉଁ ଯେଉଁ ଜାଗାରେ ରେଡ୍ ଚାଲିଛି ଏକକାଳୀନ, ତାଙ୍କର ପୈତୃକ ବାସଭବନ କୁହନ୍ତୁ ବା ତାଙ୍କର ଯେଉଁ ରିଲେଟିଭ ମାନେ ରହିଛନ୍ତି, ଅର୍ଥାତ୍ ସମ୍ପର୍କୀୟଙ୍କ ଘରେ ଯେଉଁ ରେଡ୍ ହେଉଛି, ସେ ଯେତେବେଳେ ସବୁ ଜାଗାରୁ ଏକକାଳୀନ ଯେତେବେଳେ ରେଡ୍ ଶେଷ ହେବ, ତାପରେ ଏ ତଥ୍ୟ ସାମ୍ନାକୁ ଆସିପାରିବ। ତାଙ୍କୁ କୋଉଠିକି ନିଆଯିବ, କ'ଣ ପଚରାଉଚରା କରାଯିବ, ଇଏ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଏ ରହିଛି ଦୃଶ୍ୟ ଯେ ବର୍ତ୍ତମାନ ତାଙ୍କ ଘରେ ରେଡ୍ ଚାଲିଛି। ଯେଉଁ 16 ଜଣିଆ ଟିମ୍ ବର୍ତ୍ତମାନ ଭିଜିଲାନ୍ସର ରେଡ୍ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କାଗଜପତ୍ରକୁ ମଧ୍ୟ ପଚରାଉଚରା କରୁଥିବାର ଯାହା ମଧ୍ୟ ସୂଚନା ମିଳୁଛି।